ସର୍ବଭାରତୀୟ ସ୍ତରରେ ମେ 20 ତାରିଖ ଔଷଧ ଦୋକାନୀ ବନ୍ଦ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟ ତଥା ଓଡ଼ିଶାର କୋଣ ଅନୁକୋଣରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ଥିବା ଔଷଧ ବ୍ୟବସାୟୀ 24 ଘଣ୍ଟା ବନ୍ଦ, ଅର୍ଥାତ୍ ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ଡାକରା ଦେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା ଔଷଧର ଅନଲାଇନ୍ ବିକ୍ରୟ ବନ୍ଦ କରିବା, କର୍ପୋରେଟ୍ ସଂସ୍ଥା ଦ୍ୱାରା ଗଭୀର ରିହାତି ବନ୍ଦ କରିବା ଓ ନକଲି ଔଷଧକୁ ବଜାରରୁ ଏଡ଼ାଇବା। ରାଇରଙ୍ଗପୁର ଶାଖା ମୟୂରଭଞ୍ଜ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ବା ମୟୂରଭଞ୍ଜ ଔଷଧ ବ୍ୟବସାୟୀ ସଂଘ ସଭାପତି ବିକାଶ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ସମସ୍ତ ଦୋକାନୀ ଏକଜୁଟ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଉପଜିଲ୍ଲାପାଳ ଅନୁପସ୍ଥିତିରେ ବାମନଘାଟି ଉପଖଣ୍ଡ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଦୀପକ କୁମାର ପଟ୍ଟନାୟକ, ନରେଶ ଚନ୍ଦ୍ର ବେହେରା, ଧର୍ମରାଜ ମହାନ୍ତ, ଅମର ପ୍ରଧାନ, ମୁକେଶ ଅଗ୍ରୱାଲ, କୃଷ୍ଣା ଖେମକା, ଗୌରବ ଅଗ୍ରୱାଲ, ରମେଶ ଅଗ୍ରୱାଲ, ତୁଷାରକାନ୍ତ ମହାନ୍ତ, ଶ୍ୟାମସୁନ୍ଦର ମଣ୍ଡଳ, ଆଲୋକ ଦାସ, ମୁନା ପ୍ରଧାନ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ,